ଆରତୀ ଓ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ବେଣାପୁରା ବାରୁଣୀ ପଡ଼ିଆଠାରେ ଅନୁଷ୍ଠିତ ନଦୀ ଆରତୀ ଓ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସୂଚନାରୁ ପ୍ରକାଶ ଯେ ପୂର୍ବରୁ ପ୍ରଣାମ ଭାରତ ସଂଗଠନ ପକ୍ଷରୁ ଚଳିତ ବର୍ଷ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସୁବର୍ଣ୍ଣରେଖା ନଦୀରେ ବୋଇତ ବନ୍ଦାଣ ଓ ନଦୀ ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଥିଲା। ଆଜି ଭୋର ସମୟରୁ ସ୍ନାନ, ଭଜନ ପରିବେଷଣ, ପ୍ରାତଃ ସମୟରେ ନଦୀ ଆରତୀ, ବୋଇତ ବନ୍ଦାଣ ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ସଭାରେ ପ୍ରଣାମ ଭାରତର ସଂଗଠନର ସଭାପତି ଇଞ୍ଜିନିୟର ଇନ୍ଦ୍ରଭୁବନ ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସଂସ୍କୃତି ଓ ଐତିହ୍ୟ ଭରା ଆମ ଓଡ଼ିଆ ସାଧବ ପୁଅଙ୍କ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୃଷ୍ଟିଧର ବିଶ୍ୱାଳ, ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ, ସମାଜସେବୀ ଶ୍ୟାମା ପ୍ରସାଦ ବେହେରା, ଭଗବାନ ଗୁପ୍ତା, ସଞ୍ଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଓ ତରଣୀ ସେନ ଜେନାଙ୍କୁ ପ୍ରଜ୍ଞାଶ୍ରୀ ସମ୍ମାନ, ଡାକ୍ତର ସଞ୍ଜୟ କୁମାର ଗିରି ସେବାଶ୍ରୀ, ସତ୍ୟନାରାୟଣ କର୍ଣ୍ଣାନୀ ଓ ମୌସମ କୁମାର ସିଂଙ୍କୁ ଉଦ୍ୟୋଗଶ୍ରୀ, ଶ୍ରୀପତି ପତ୍ର ଓ ପଦ୍ମଲୋଚନ ଦିନ୍ଦାଙ୍କୁ ଭୂମିଶ୍ରୀ, ହରିହର ଖିଲାରଙ୍କୁ ଗୋପଶ୍ରୀ, ସତ୍ୟନାରାୟଣ ଦାସଙ୍କୁ ବୟନଶ୍ରୀ, ବିଶ୍ୱଜିତ ଦାସଙ୍କୁ ସମରଶ୍ରୀ, ଚନ୍ଦ୍ରମୋହନ ରାଉଳଙ୍କୁ ବାଣୀଶ୍ରୀ, ଟୁନା ବେହେରାଙ୍କୁ ବାଲୁକାଶ୍ରୀ, ବଂଶୀଧର ଗିରିଙ୍କୁ ଶିଳ୍ପୀଶ୍ରୀ, ସତ୍ୟବ୍ରତ ଜେନାଙ୍କୁ କଣ୍ଠଶ୍ରୀ, ଗୋବିନ୍ଦ ମୁଖୀଙ୍କୁ ବାଦ୍ୟଶ୍ରୀ ସମ୍ମାନ ସହିତ ତତ୍ସହିତ ଓଡ଼ିଶୀ ନୃତ୍ୟଶିଳ୍ପୀ ସାନିଧା ସିଂ, କଣ୍ଠଶିଳ୍ପୀ ରାଜେଶ୍ୱରୀ ପଣ୍ଡା ଓ ସୁମତି ରାଣୀ ଦେଙ୍କୁ ବିଶିଷ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଂଗଠନର ସମ୍ପାଦିକା ଯୋଗସ୍ମିତା ମହାପାତ୍ର, ପରମାନନ୍ଦ ମହାପାତ୍ର, ଅଜିତ କୁମାର ଦତ୍ତ, ବିଜୟ କୁମାର ମହାନ୍ତି, ନୃସିଂହ ପ୍ରସାଦ ଦାସ ମହାପାତ୍ର, କୃଷ୍ଣମୋହନ ସିଂ, ସୁଶାନ୍ତ କୁମାର ବେରା, ବିଜୟ କୁମାର ସାହୁ, ଅଶ୍ୱିନୀ କୁମାର ପଣ୍ଡା, ମାନସ ରଞ୍ଜନ ଉପାଧ୍ୟାୟ, ଦୀପ୍ତିମାନ ପତି, ରବୀନ୍ଦ୍ର ପାତ୍ର, ପ୍ରତାପ ଚନ୍ଦ୍ର ଗିରି, ଧ୍ରୁବ ଚରଣ ନାୟକ, ବିଜେପି ନେତା ବିରଞ୍ଚନ ଦାସ ମହାପାତ୍ର, ସୂର୍ଯ୍ୟନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ସଭାରେ ସହଯୋଗ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।